ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଏଲପାସୋର ୱାଲମାର୍ଟରେ ଭୟଙ୍କର ଗୁଳିବର୍ଷା। ଗୁଳିମାଡ଼ରେ ଟଳି ପଡ଼ିଲେ 20 ଜଣ ସାଧାରଣ ଲୋକ। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଲିସ ଆରମ୍ଭ କଲା ତଦନ୍ତ। ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦ ମାମଲା, ଆସନ୍ତା ସେପ୍ଟେମ୍ବର 28ରେ ହେବ ପରବର୍ତ୍ତୀ ଶୁଣାଣି। ଦୀର୍ଘ ଦିନ ହେଲା ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣାଉଟରା। ବିଲରେ ପାଣି ମଡ଼ାଇବାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଆକ୍ରମଣରେ ଜଣେ ମୃତ, 26 ଆହତ। ସେପଟେ ପରିସ୍ଥିତି ସମ୍ଭାଳିବା ପାଇଁ ଗାଁରେ ପହଞ୍ଚିଲା ପୁଲିସ। ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି ବରିଷ୍ଠ ଜେଡିଏସ୍ ନେତା କୁମାର ସ୍ୱାମୀ। ସରକାର ଭାଙ୍ଗିବା ପରେ ଏଭଳି କଥା କହିଲେ ଜେଡିଏସ୍ ନେତା। ସ୍ୱାମୀଙ୍କ ଏଭଳି ବୟାନ ପରେ କର୍ଣ୍ଣାଟକ ରାଜନୀତିରେ ହଲଚଲ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପୁଣି ଦେଖିବାକୁ ମିଳିଲା ମାଓ ପୋଷ୍ଟର। ଶହୀଦ ସପ୍ତାହର ଶେଷ ଦିନରେ ପୋଷ୍ଟର ଲଗାଇଲେ ମାଓବାଦୀ। ମାଓବାଦୀଙ୍କୁ ସମର୍ଥନ କରିବା ପାଇଁ ପୋଷ୍ଟରରେ ରହିଛି ଉଲ୍ଲେଖ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଶନିବାର ଦିନ ଆମେରିକାର ଏଲପାସୋ ସ୍ଥିତ ୱାଲମାର୍ଟରେ ଅଘଟଣ। ଜଣେ ରାଇଫଲଧାରୀ ଅଚାନକ ଗୁଳି ଚଳାଇବାରୁ 20 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 24ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ହତ୍ୟାକାରୀକୁ ପୁଲିସ ଗିରଫ କରିଛି। ଅଧିକାଂଶ ଲୋକ ସ୍କୁଲ ସାମଗ୍ରୀ କିଣୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଟେକ୍ସାସ ଇତିହାସରେ ଏହା ଏକ ଭୟାବହ ଦିନ ବୋଲି ଟେକ୍ସାସ ଗଭର୍ଣ୍ଣର କହିଛନ୍ତି। ସିସିଟିଭିର ଫୁଟେଜକୁ ଦେଖିବା ପରେ ସନ୍ଦିଗ୍ଧକୁ ଗିରଫ କରାଯାଇଥିଲା। ଜଣେ ଗୋରା ଲୋକ ଚଷମା ପିନ୍ଧି ଅଚାନକ ଏପରି କାଣ୍ଡ କରିଥିଲା। ତେବେ ସେ କାହିଁକି ଏପରି କଲେ ତାହା ସୂଚନା ମିଳିପାରି ନାହିଁ। ପୁଲିସ ତାଙ୍କୁ ଗିରଫ କରିବା ପରେ ଅଧିକ ପଚରା ଉଚରା ଜାରି ରଖିଛି। Bureau report, DTV Odia. Odisha ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ସେପ୍ଟେମ୍ବର 28କୁ ଘୁଞ୍ଚିଛି। ଆଜି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ବିଚାରପତି ଏ.ଏମ୍. ଖାନଭିଲକରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠରେ ହୋଇଥିବା ସଂକ୍ଷିପ୍ତ ଶୁଣାଣିରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଜବାବ ସୁଆଲ ଶେଷ ହୋଇଥିଲା ଏବଂ ଓଡ଼ିଶା ପକ୍ଷରୁ ମାମଲା ସମ୍ପର୍କିତ ଦାଖଲ କରାଯାଇଥିବା ସମସ୍ତ ପ୍ରକାର ନଥିପତ୍ର ଓ ଦସ୍ତାବିଜକୁ ଟ୍ରିବ୍ୟୁନାଲ ରେକର୍ଡ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 28 ତାରିଖରେ ହେବ। ସେପ୍ଟେମ୍ବର 28ରେ ଟ୍ରିବ୍ୟୁନାଲ ଛତିଶଗଡ଼ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ପିଟିସନ ଉପରେ ଶୁଣାଣି କରିବେ। ଓଡ଼ିଶା ପକ୍ଷରୁ ଛତିଶଗଡ଼ର ଅଭିଯୋଗ ପିଟିସନ ଶୁଣାଣି ପାଇଁ ଗ୍ରହଣୀୟ ନୁହେଁ ବୋଲି ଖଣ୍ଡପୀଠଙ୍କୁ ଅବଗତ କରାଯିବାରୁ ଟ୍ରିବ୍ୟୁନାଲ ଏନେଇ ଓଡ଼ିଶା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ସେମାନଙ୍କ ଆପତ୍ତି ଦାଖଲ କରି ନିଜ ପକ୍ଷ ରଖିବାକୁ କହିଛନ୍ତି। ସେପ୍ଟେମ୍ବର 28ରେ ଉପରୋକ୍ତ ରାଜ୍ୟମାନଙ୍କ ଦ୍ୱାରା ଚିଠା ପ୍ରସଙ୍ଗଗୁଡ଼ିକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରାଯିବ। ଆଜି ଶୁଣାଣି ଆରମ୍ଭରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ଓ ଛତିଶଗଡ଼ ପକ୍ଷରୁ ବରିଷ୍ଠ ଆଇନଜୀବୀ ଏ.କେ. ଗାଙ୍ଗୁଲି ଖଣ୍ଡପୀଠଙ୍କର ପୂର୍ବ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରାଯାଇନଥିବା ଟ୍ରିବ୍ୟୁନାଲକୁ ଅବଗତ କରିଥିଲେ। ବର୍ଷା ଜାରି ରହିଥିବାରୁ କ୍ଷେତ୍ର ପରିଦର୍ଶନ କରାଯାଇ ନଥିବା ଉଭୟ ପକ୍ଷଙ୍କ ଦ୍ୱାରା ଟ୍ରିବ୍ୟୁନାଲଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମୌସୁମୀ ସମୟରେ ଜଳର ପରିମାଣକୁ ଉଚିତ ରୂପେ ଆକଳନ କରାଯାଇ ପାରିବ ନାହିଁ ଏବଂ ବର୍ତ୍ତମାନ ସ୍ଥିତିରେ ଏହା ନିଷ୍ଫଳ ପ୍ରୟାସ ହେବ ବୋଲି କୁହାଯାଇଛି। ଅଗଷ୍ଟ ଶେଷରେ ପ୍ରକଳ୍ପ ପରିଦର୍ଶନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ସେ ସମ୍ପର୍କରେ ଟ୍ରିବ୍ୟୁନାଲକୁ ସେପ୍ଟେମ୍ବର 28ରେ ଅବଗତ କରାଯିବ ବୋଲି ଉଭୟ ପକ୍ଷଙ୍କ ଦ୍ୱାରା କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଟ୍ରିବ୍ୟୁନାଲରେ ଛତିଶଗଡ଼ର ପ୍ରତି ଜବାବ ଉପରେ ଉତ୍ତର ଦାଖଲ କରାଯିବା ସହିତ ଅତିରିକ୍ତ ନଥିପତ୍ର ପ୍ରଦାନ କରାଯାଇଥିଲା। Bureau report, DTV Odia. ପାଣି ପାଇଁ କୁରୁକ୍ଷେତ୍ର। ଦୁଇ ଗାଁ ମଧ୍ୟରେ ପାଣି ପାଇଁ ହୋଇଛି ଗଣ୍ଡଗୋଳ। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ସାଗର ଗାଁର ଶ୍ରୀଧର ସାମଲ। ସୂଚନା ଅନୁସାରେ ସାଗର ଗାଁ ଓ ପାଞ୍ଚଗୁଛିଆ ଗାଁ ମଧ୍ୟରେ ଚାମୁଣ୍ଡାପଲ୍ଲୀ କେନାଲକୁ ନେଇ ତିକ୍ତତା ଲାଗି ରହିଥିଲା। 6 ଦିନ ପୂର୍ବେ ତହସିଲଦାର ଆପୋଷ ସମାଧାନ କରିଥିଲେ। ହେଲେ ସେଥିରେ ସମସ୍ତେ ସନ୍ତୁଷ୍ଟ ହୋଇନଥିଲେ।
ଆମେ ଯାଇଥିଲୁ କେନାଲ ବିଷୟରେ, ଘାଇ ହାଣି ଦେଇଥିଲେ ସେମାନେ, ଆମ ଆଡ଼େ ପାଣି ଆସୁନଥିଲା। ତେଣୁ ଆମେ ଗାଁ ଯାକ ସାରା ଯାଇଥିଲୁ ସେ ବନ୍ଧେଇବା ଲାଗି। ତେଣୁ ସିଏ ଆଗରେ ଥିଲେ କ'ଣ ତାଙ୍କର ଆମର ଆମେ ଲୋକ ସମସ୍ତେ ଖାଲି ଯାଇଥିଲୁ। ସିଏ ତାଙ୍କର ଖଣ୍ଡା ତରୁଆ ଧରିକି ସବୁ ଆସୁଛନ୍ତି, ଲଙ୍କା ଗୁଣ୍ଡ କରିକି ଧରିକି ଆସୁଛନ୍ତି ଆମ ସ୍ତ୍ରୀ ଲୋକଙ୍କୁ ଛାଡ଼ିବା ପାଇଁ। ଆଉ ଇଏ କେମିତି ଆଗରେ ଯାଇଥିଲେ, ସେ ତୀର ମାରି ଦେଇଛନ୍ତି। ଆଉ କ'ଣ 5-6 ଲୋକ ତୀର ମାରିଛନ୍ତି। ଆମ ଲୋକ ମରିଗଲେ ଆଉ ପରିସ୍ଥିତି କ'ଣ ହବ? ମରିଗଲେ ଦେଖୁନ, ଆମେ ପଳେଇ ଆସିଛୁ ସବୁ ଧରିକି। ଆଉ
ଆଜ୍ଞା, ସାଗର ପଞ୍ଚାୟତ କେନାଲ ଲାଗି ପାଣି ଯୋଗୁଁ ବନ୍ଧେଇ ଦେବାକୁ ଗଲେ ଯେ ପାଞ୍ଚ ଛଅ ଲୋକ ମନା କରି ଗଲେ ଯେ ତାଙ୍କୁ ବାଡ଼େଇ ପିଟା ବାଡ଼ା ପିଟା କରିକି ଘର ଦ୍ୱାର ପୋଡ଼ିକି ଲୋକଙ୍କୁ, ମୋ ପୁଅ କ'ଣ କେତେ ବହୁତ ଲୋକ କିଏ ମରିଗଲାଣି, ହରିଭା କ'ଣ ମରିଯାଇଛି, ଆମ ପୁଅ 10 ଜଣ ଲୋକଙ୍କୁ ଏମିତି ଆଘାତ ହେଇ ବାଡ଼ାପଡ଼ି କରିଛନ୍ତି। ହେଲେ ଟିଭି ଫିଭି ଭାଙ୍ଗିକି ଘର ଦ୍ୱାର ମୋ ପୁଅକୁ ଘରେ ପଶିକି ବାଡ଼େଇଛନ୍ତି ସଦା ସଦାବେଳେ। ତାଙ୍କ ଟିଭି ଫିଭି ଭାଙ୍ଗି ଘର ଫର ଭାଙ୍ଗିକି ସବୁ ନଷ୍ଟ କରିଛି। ମୋ ପୁଅ ଗଲା କଟକ ପଳେଇଲାଣି। ସାଗର ପଣ୍ଡା, ସାଗର ଲୋକ ଆମ ଗାଁକୁ ଆସିକି ବାଡ଼ି ବାଡ଼ି ସବୁ ଘର ଭିତରେ ପଶିକି ସବୁ ଲୋକ କୁଆଡ଼େ ପଳେଇଛନ୍ତି ସବୁ ଜୀବନ ଚଢ଼ିକି।
କେନାଲ ପାଣି ବିଲକୁ ନ ମାଡ଼ିବାରୁ ପ୍ରଥମେ ଉଭୟ ଗାଁ ମଧ୍ୟରେ ହୋଇଥିଲା ତିକ୍ତତା। ଉଭୟ ଗୋଷ୍ଠୀ ସେହି ସ୍ଥାନରେ ମାରପିଟ କରିଥିଲେ। ଏଥିରେ ଶ୍ରୀଧରଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। କିଛି ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତୁରନ୍ତ ଏହି ଘଟଣାକୁ ସମାଧାନ କରାନଗଲେ ଆଗକୁ ଏହା ଆହୁରି ଭୟଙ୍କର ରୂପ ନେବ ବୋଲି କୁହାଯାଇଛି।
ଦୁଇ ଗାଁ ମଧ୍ୟରେ, ସାଗର ଆଉ ପାଞ୍ଚଗୋଛିଆ ମଧ୍ୟରେ ଦୀର୍ଘ ଦିନ ଧରି ପାଣି ପାଇଁ ବନ୍ଧ, ଦୁଇ ଗାଁ ମଝିରେ ଗୋଟେ ବନ୍ଧ ଅଛି, ସେଥିରେ ପାଣି ପାଇଁ ବହୁତ ଦିନ ହେଲାଣି ଡିସ୍ପ୍ୟୁଟ୍ ହେଇଛି। ସେଥିରେ ସେମାନେ ତାଙ୍କର ତହସିଲ ଅଫିସ୍ ମଧ୍ୟ ଘେରାଉ କରିଥିଲେ। ସେଥିରେ ମଧ୍ୟ ତାଙ୍କ ଦୁଇ ଗାଁକୁ ଡକରା ଯାଇଥିଲା ଏବଂ ସମାଧାନ କରାଯାଇଥିଲା, ଆପୋଷ ସମାଧାନ ହେଇଥିଲା। କିନ୍ତୁ ପରଦିନ ସେମାନେ ସେଥିରେ ସାଟିସ୍ଫାଏ, ପାଞ୍ଚଗୋଛିଆ ଗାଁର ଲୋକମାନେ ସାଟିସ୍ଫାଏ ହେଇନଥିଲେ। ଆଜି ସକାଳ 5ଟା ସମୟରେ ସାଗର ଗାଁର ଲୋକମାନେ ଆସି ସେ ବନ୍ଧକୁ ବନ୍ଦ କରୁଥିଲେ ପାଣି ଯିବା ପାଇଁ ପାଞ୍ଚଗୋଛିଆ ଇଏକୁ, ଯାହାଫଳରେ ତାଙ୍କ ମଧ୍ୟରେ ଶତ୍ରୁତା ଜାତ ହେଇଥିଲା।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ଗତକାଲି ଏଭଳି ବୟାନ ଦେଇଛନ୍ତି, ଯାହା ଏବେ କେବଳ କର୍ଣ୍ଣାଟକ ନୁହେଁ ବରଂ ଦେଶର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। କୁମାରସ୍ୱାମୀ କହିଛନ୍ତି ଯେ ସେ ରାଜନୀତିରୁ ସନ୍ନ୍ୟାସ ନେବା ବିଷୟରେ ଚିନ୍ତା କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୁଲବଶତଃ ରାଜନୀତିକୁ ଚାଲି ଆସିଥିଲେ ଏବଂ ସଂଯୋଗବଶତଃ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। ଭଗବାନ ତାଙ୍କୁ ଦୁଇଥର ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଦେଇଥିଲେ। ଏଚ୍ ଡି କୁମାରସ୍ୱାମୀ ଆହୁରି ମଧ୍ୟ କହିଛନ୍ତି ଯେ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ହୋଇନଥିଲେ, ବରଂ ରାଜ୍ୟର ବିକାଶ ଦିଗରେ ଭଲ କାମ କରିଥିଲେ। ନିଜର କାମକୁ ନେଇ ସେ ଖୁବ୍ ସନ୍ତୁଷ୍ଟ ବୋଲି କହିଛନ୍ତି। ଏଚ୍ ଡି କୁମାରସ୍ୱାମୀ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି ବୋଲି କହିଛନ୍ତି। ସେ ଲୋକଙ୍କ ହୃଦୟରେ ରହିବାକୁ ଚାହାନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି। Bureau report, DTV Odia. ଘଟଣାରେ ନିଶାମଣିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବିଦ୍ୟୁତ ବିଭାଗର ଅସାବଧାନତା ପାଇଁ ଆଜି ଗୋଟିଏ ପରିବାର ସବୁକିଛି ହରାଇଲା ବୋଲି ଗ୍ରାମବାସୀ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ପୁଲିସ ସହରରେ ଚାଲିଛି ଅପରେସନ କ୍ଲିନ୍। ନା ରହିବେ ଅପରାଧୀ, ନା ରହିବେ ନିଶା ବେପାରୀ। ଏଥିପାଇଁ ଲଗାତାର ଭାବେ ଖୋର୍ଦ୍ଧା ଆଦର୍ଶ ଥାନା ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ଆଜି ସେହିଭଳି ଆଦର୍ଶ ଥାନା ଅନ୍ତର୍ଗତ କେରାଙ୍ଗ ଗ୍ରାମରେ ଚଢ଼ାଉ କରାଯାଇ ଏସ୍କେ ହବିବକୁ ଗିରଫ କରିଛି ପୁଲିସ। ତାଠାରୁ ପୁଲିସ 8.650 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ନଗଦ 72,000 ଟଙ୍କା ମଧ୍ୟ ଜବତ କରିଛି। ତା ସହ ବ୍ରାଉନ ସୁଗାର ପ୍ୟାକ୍ ପାଇଁ କାଗଜ ପୁଡ଼ିଆ ଏବଂ ଜରି ପ୍ୟାକେଟ ମଧ୍ୟ ଜବତ କରିଛି ପୁଲିସ। ଚିଲିକାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜଧାନୀର ଠିକାଦାର। ଦୀର୍ଘ ଦିନ ହେଲା ବକେୟା ବିଲ୍ ନ ମିଳିବାରୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଠିକାଦାରମାନେ। ମାର୍ଚ୍ଚ ମାସରୁ ସରକାରଙ୍କ ବିଭିନ୍ନ କାମ କରିଥିଲେ ମଧ୍ୟ ସେମାନଙ୍କ ପାଉଣା ଏଯାଏ ମିଳିନାହିଁ। ତେବେ କେମିତି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ସେମାନଙ୍କୁ ଚିନ୍ତା ଘାରିଛି। ଏ ବାବଦରେ ସମସ୍ତେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ କିଛି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଠିକାଦାରମାନେ ଏକତ୍ରିତ ହୋଇ ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନର ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟିଛନ୍ତି। କେବେ ସେମାନଙ୍କର ପାଉଣା ମିଳିବ ସେ ବାବଦରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସେମାନଙ୍କର ପାଉଣା ମିଳିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିବା କୁହାଯାଇଛି। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାକଟପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଅଧ୍ୟାପିକାଙ୍କ ମୃତ୍ୟୁ ହୋଇଛି। ମୃତକ ଅଧ୍ୟାପିକା ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ। ସେ ବାଙ୍ଗିରି ଗାଁ ପ୍ରାଚୀ ମହାବିଦ୍ୟାଳୟର ସାମାଜିକ ଜ୍ଞାନ ବିଭାଗର ପାଠ ପଢ଼ାଉଥିଲେ। ଦୁର୍ଘଟଣା ପରେ ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାକଟପୁରରୁ ରଣଜିତ ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ନିୟମଗିରି ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଶହୀଦ ସପ୍ତାହର ଶେଷ ଦିନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଶହୀଦମାନଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଜନଯୁଦ୍ଧର ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ତେବେ ଏହି ପୋଷ୍ଟରଟି ବଂଶଧାରା ଗୁମୁସର ନାଗାବଳୀ ଡିଭିଜନ ତରଫରୁ ଲଗାଯାଇଛି। ଶହୀଦ ସପ୍ତାହରେ ସମସ୍ତେ ସାମିଲ ହେବାକୁ ପୋଷ୍ଟରରେ ଲେଖା ରହିଛି।
ଆମ ଜିଲ୍ଲାରେ ହାଇସ୍କୁଲ ଯେଉଁଟାକି ଆମର 132ଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଟାକି ଅଛି, ତା ଭିତରେ ଅପଗ୍ରେଡେଡ଼ ହାଇସ୍କୁଲ ବି ଅଛି ଏବଂ ସେଇ 132ଟି ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରେ 594 ଜଣ ଟିଚର ବର୍ତ୍ତମାନ କାର୍ଯ୍ୟରତ ଅଟନ୍ତି। ତ ମାନେ ଆମର କନସେପ୍ଟ ବିଲ୍ଡିଂ କଥା ଆମର ଯେଉଁଟାକି ସେଇଭଳିଆ ବିଲ୍ଡିଂ ଡାଟା ମଗା ହେଇଛି। ଡାଟା ମଗାଇଲେ ଆମେ ସେଟା କହିପାରିବା। ଆଉ ଙ୍କର ଯେଉଁ ଇଏ ଜରିଆରେ ତାକୁ ରିପେୟାର ମଧ୍ୟ କରାଯାଇପାରିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ନାବାଳକ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ସୂଚନା ଅନୁସାରେ ରାଜଧାନୀ ଢାବାରେ ଜଣେ ନାବାଳକ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ରାତି ଅଧିଆ 13 ଜଣଙ୍କୁ ଗିରଫ କରିଛି। ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ପୁଲିସର ଏଭଳି କାରନାମାକୁ କଂଗ୍ରେସ ନେତା ନାପସନ୍ଦ କରିଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପୋଲିସ ଉପରେ ଦୋଷ ଲଦିଛନ୍ତି। ପୁଲିସ ପକ୍ଷପାତିତା କରି ଦୋଷୀଙ୍କୁ ଗିରଫ କରିନାହିଁ ବୋଲି ସେ କହିଛନ୍ତି।
ବିଗତ ଦିନର ଯେଉଁ ପରିବାର ପେଟ ପାଇଁ ଗୋଟେ ନାବାଳକ ପିଲାକୁ ସାହାବୁଦ୍ଦିନ ଶାହା ଢାବାରେ, ରାଜଧାନୀ ଢାବାରେ ଇଡ଼କୁ ଛକଠାରେ ଯେଉଁ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଏବଂ ତାର ଷଡ଼ଯନ୍ତ୍ରକାରୀ ଯେଉଁମାନେ ସେଥିର ସଂଶ୍ଳିଷ୍ଟ, ତାଙ୍କୁ ଧରାଯାଉନାହିଁ। ପୋଲିସ ଜାଣି ଜାଣି ବିଳମ୍ବ କରୁଛି, ତାର ମେଡ଼ିକାଲ ରିପୋର୍ଟ ବି ଦେବାରେ ବିଳମ୍ବ କରୁଛି ଏବଂ ଯେଉଁମାନେ ନିରୀହ ଜନସାଧାରଣ ଅଛନ୍ତି, ଯେଉଁମାନେ ଦେଖାଣାରେ ଥିଲେ, ଯେଉଁମାନେ ବସ୍ରୁ ଓହ୍ଲୁଥିଲେ, ତାଙ୍କୁ ପୋଲିସର ନିର୍ମମ ଉଠାଣ ଚାଲିଛି। ସେମାନଙ୍କୁ ହେଉଛି କେମିତି କେସ୍ କରିକି ତାଙ୍କୁ ହେଉଛି ଏ କଥାକୁ ଚପିବା ପାଇଁ ବାରମ୍ବାର ଚେଷ୍ଟା ଚାଲିଛି। ତେଣୁ କଂଗ୍ରେସ ଦଳ ଆଜି ଡାକରା ଦେଇଛି, ଆସନ୍ତା 10 ତାରିଖ ଶନିବାର 3ଟା ବେଳେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିବ ଖଗଡ଼େଶ୍ୱର ମହାଦେବ ମନ୍ଦିରଠୁ ଥାନା ପର୍ଯ୍ୟନ୍ତ, ଜନସାଧାରଣଙ୍କୁ ସଚେତନ କରିବ ଏବଂ ଦାବି ଜଣିବ ଏହାର ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ ସହ ଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି, ସେମାନେ କେମିତି ଦଣ୍ଡିତ ହେବେ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୋରା ବାଇକ୍ ରାକେଟର ପର୍ଦ୍ଦାଫାଶ କରିଛି ନୀଳଗିରି ପୋଲିସ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଧୁବଶିଳା ଗାଁର ଉମାକାନ୍ତ ସ ଓ ଯାଜପୁର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ। ଉମାକାନ୍ତଙ୍କ ଘରୁ 3ଟି ବାଇକ୍ ଓ ତାଙ୍କ ଶ୍ୱଶୁର ଘରୁ 3ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ତେବେ ତଦନ୍ତ ପରେ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧାରେ ଏସ୍ଟିଏଫ୍ ରେଡ୍ କଲା ପରେ ଆକ୍ସନ ମୋଡ୍ରେ ରହିଛି ପୋଲିସ। ସାଧାରଣ ଲୋକଙ୍କ ଉପରେ ଆସ୍ଥା ଜୁଟାଇବା ପାଇଁ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତେବେ 5 ଜଣ ଅପରାଧ ଘଟାଇବାକୁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ସେମାନଙ୍କଠାରୁ ଡକାୟତିରେ ବ୍ୟବହାର ହେଉଥିବା ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଦାମୋଦରପୁର ଗାଁରେ ଉନ୍ନୟନମୂଳକ କାର୍ଯ୍ୟ ଦାବିରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଧାରଣା ଦେଇଛନ୍ତି ଲୋକେ। ଗ୍ରାମବାସୀ ଆଗରୁ ଉନ୍ନୟନମୂଳକ କାମ ବିଷୟରେ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ, ହେଲେ ସେଥିରେ କୌଣସି ସୁଫଳ ମିଳିନଥିଲା। ଶନିବାର ଏନେଇ ଗ୍ରାମବାସୀମାନେ ମଧ୍ୟ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ, ହେଲେ କେହି ନ ଶୁଣିବାରୁ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି।
ଦିନ 10ଟାରେ ଆସିଥିଲେ ସେ ଦାମୋଦରପୁର ଗ୍ରାମର 12 ନମ୍ବର ୱାର୍ଡ଼ର କ୍ରିଷ୍ଣା ରେଡ଼୍ଡି, ଯାହାକି ଏମ୍ଏଲ୍ ଫଣ୍ଡ ଦୀର୍ଘ ଦିନର ବାକି ଥିଲା, ତାଙ୍କର ବିଲ୍ ହେଇପାରୁନଥିଲା। ଦୀର୍ଘ 6 ମାସ ହେଲା ଦୌଡ଼ି ଦୌଡ଼ି ଆସୁଥିଲେ। ଇଓଙ୍କୁ ଭେଟିବା ପରେ ଇଓ ତାଙ୍କୁ ଦୁର୍ବ୍ୟବହାର କଲେ, ଯାହା ବି ଦୁଇ ପଦ ଅକ୍ଷରରେ ଗାଳି କଲେ। ସିଏ ସେଥିରେ ଅତିଷ୍ଠ ହେଇକିରି ଧାରଣା ଏନ୍ଏସି ଗେଟ୍ରେ ତାଲା ପକେଇକିରି ଧାରଣାରେ ବସିଲେ। 2 ଘଣ୍ଟା ଧାରଣାରେ ବସିଲା ପରେ ଗଞ୍ଜାମ ଥାନା ଆଇଆଇସି, ଆଡ଼ିସନାଲ୍ ତହସିଲଦାର ଆସିକି କଥା ଦେଲା ପରେ ମିଳିତ ବସି ଆଲୋଚନା କରିବା, ତାପରେ ତାଲା ଖୋଲିଲେ। ସମାଧାନ ନହେଲେ ପୁଣି ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ, ପୁଣି ଏନ୍ଏସିରେ ତାଲା ପଡ଼ିବ।
ମୁଁ ଜାଣିବାରେ ତାଙ୍କୁ କୌଣସି ଆମର ଷ୍ଟାଫ୍ ବି ହୁଅନ୍ତୁ, କୌଣସି ଷ୍ଟାଫ୍ ମିସବିହେଭ୍ କରିନାହାନ୍ତି। ଆଉ ସେ ଯେଉଁ ମିସବିହେଭ୍ କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ତାଙ୍କର ଆକ୍ଚୁଆଲି ଗୋଟେ MLA ଲ୍ୟାଡ଼ର କାମଟା ମୋତେ ବାରମ୍ବାର ସେମାନେ କହିଥିଲେ। ଭର୍ବାଲି ବି ମୁଁ ଆମର ଜୁନିୟର ଇଞ୍ଜିନିୟର ଏବଂ ମ୍ୟୁନିସିପାଲ ଇଞ୍ଜିନିୟରଙ୍କୁ ତାଙ୍କ ସାମ୍ନାରେ ବି ସେଇଟା କରିବା ପାଇଁ ମୁଁ ନିଜେ ପର୍ସନାଲି ଫଲୋଅପ୍ ନେଇକି କରିବା ପାଇଁ ନିଜେ କହିଛି। ସମସ୍ତେ ସେଇଟା ବି ଜାଣିଛନ୍ତି। କଥା ହେଉଛି, ସେ ପୂର୍ବତନ ଜେଇ ଯିଏ ଥିଲେ, ସେ ପରଦିନ ଟ୍ରାନ୍ସଫର୍ ହେଲେ, ସେଥିଯୋଗୁଁ ସେ ଫାଇଲ୍ଟା ଡିଲେ ହେଉଥିଲା। ଏବେ ନୂଆ ଜେଇ ଲୋକନାଥ ପାଢ଼ୀ ବାବୁଙ୍କୁ ଦିଆହେଇଛି। ସେ ଇମିଡ଼ିଏଟଲି ୱିଦିନ୍ 3 ଡେଜ୍ ଭିତରେ, ସେ ଆମେ 7 ଡେଜ୍ କହୁଛୁ, ୱିଦିନ୍ 3 ଡେଜ୍ ଭିତରେ କରିବା ପାଇଁ ଆମେ କରିଦେବୁ। କିନ୍ତୁ ଯେହେତୁ ସେମାନେ ଲୋକମାନେ ଗୋଟେ ତାଙ୍କର ମନ ଜନ ଅସନ୍ତୋଷ ଥିଲା, ସେମାନେ ଅଫିସଟାକୁ ମାନେ ଟିକେ ଭୁଲ ବୁଝା ଭୁଲ ଅର୍ଥରେ ନେଇଯାଇଥିଲେ। ସେମାନଙ୍କୁ ମାନେ ଲିଖିତ ଆକାରରେ ଆମ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ବୋଲିକା ମୁଁ ନିଜେ ତାଙ୍କୁ କହିଛି। ଆଉ ସେଇଟା ଜଣାଇଲା ପରେ ତଦନୁଯାୟୀ ନିଶ୍ଚିନ୍ତ ରୂପେ ମୁଁ ବିଶ୍ୱାସ ଦେଉଛି, ଆମେ within 3 days, maximum to maximum 7 days ଭିତରେ କରିକି।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. ଗାଁ ଗହଳିର ଉନ୍ନତି ପାଇଁ ସରକାର ଲାଗୁ କରୁଛନ୍ତି ଅନେକ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଉଜ୍ଜଳା ଯୋଜନା, ସ୍ୱଚ୍ଛ ଭାରତ ମିଶନ, ସର୍ବଶିକ୍ଷା ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ହେଲେ ଏହା କେବଳ ରହିଯାଇଛି କାଗଜ କଲମରେ। ଏକଥା ଆମେ କହୁନୁ, କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ମହିପାଣି ଅଞ୍ଚଳ ବାସିନ୍ଦା। ଆଜି ବି ଏହି ଗ୍ରାମ ଅନ୍ଧାର ଘେରରେ। ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି ପିଇବା ପାଣି ପାଇଁ ନଳକୂଅଟିଏ ନାହିଁ। ଏଠାରେ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ଏଭଳି କଷ୍ଟରେ ଦିନ ବିତାଉଛନ୍ତି ଗ୍ରାମବାସୀ।
ଏଇ ରାସ୍ତାରେ ଯଦି ମୁରୁମ ପଡ଼ିଥାନ୍ତା ହେଲେ ଗୋଟେ ପ୍ରକାର ସୁବିଧା ହେଇଥାନ୍ତା। ଆମର ଯିବା ଆସିବା ପାଇଁ ସେଇଟା କଷ୍ଟ ହେଉଛି ବହୁତ ପିଲାମାନଙ୍କର ସ୍କୁଲ ଯିବା ପାଇଁ। ମାନେ ବର୍ଷା ଦିନେ ଚପଲ ହାତରେ ଧରିକି ଯାଉଛନ୍ତି ଛୁଆମାନଙ୍କୁ। ଆମକୁ ବି ବହୁତ ଦୁଃଖ ଲାଗେ, କିନ୍ତୁ ଆମର ତ ଘର ଏଇଠି ରହିଛି, ମାନେ ଆମେ ରହିବା ପାଇଁ ବାଧ୍ୟ, ଆମେ ସେଥିପାଇଁ ଏଠି ରହୁଛୁ। ଆଉ ମେନ୍ ହେଲା ପିଲାମାନଙ୍କର ଅସୁବିଧା ହେଉଛି ପାଠ ପଢ଼ାରେ, କ'ଣ କି ଆମର କରେଣ୍ଟ ସୁବିଧା ନାହିଁ।
ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଅତ୍ୟନ୍ତ ଦୁର୍ଗମ ରାସ୍ତା ଦେଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି। ରାଉରକେଲା ସହରରୁ 40 କିଲୋମିଟର ଦୂରରେ ବିଶ୍ରା ବ୍ଲକରେ ଅବସ୍ଥିତ ମହିପାଣି ଟୁଙ୍ଗୁରିଟୁଲା ଗ୍ରାମ। ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଓଡ଼ିଶା ଏବଂ ଝାଡ଼ଖଣ୍ଡର ସୀମାନ୍ତରେ ସରଣ୍ଡା ଜଙ୍ଗଲ ନିକଟରେ ରହିଛି ଏହି ଗ୍ରାମ। ରେଳ ଲାଇନ୍ ଆରପଟୁ ଉଠି ଆସି 1991 ମସିହାରେ ଗଢ଼ି ଉଠିଥିଲା ଏହି ଗ୍ରାମଟି। ହେଲେ ଆଜି ମଧ୍ୟ ଗାଁକୁ ଯିବା ପାଇଁ ନାହିଁ ରାସ୍ତା। ରେଳ ଧାରଣା କଡ଼େ କଡ଼େ ଅତ୍ୟନ୍ତ ଦୁର୍ଗମ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବିଜୁଳି ଖୁଣ୍ଟ ପୋତା ଯାଇଛି ସତ, ହେଲେ ବିଜୁଳି ଆଲୁଅ ଏଠି ସାତ ସପନ। କିରାସିନି ବତି ଜାଳି ପିଲାମାନେ ପାଠ ପଢୁଛନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି।
ଏଇ ଯୋଉ ରେଲ ଆରପଟେ ଟୁଙ୍ଗୁରିଟୋଲା କହିକି ଯୋଉ ଗାଁ ଅଛି, ବସ୍ତିରୁ ସବୁ ସେପଟରୁ ଗାଁ ଜାଗା ନଥିବାରୁ ସବୁ ଏପଟେ ପଳେଇ ଆସିଛନ୍ତି। ତାଙ୍କର ବହୁତ କିଛି ଏ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବର୍ଷା ଟିକେ ହେଲେ ସେମାନେ ଚାଲି ପାରୁନାହାନ୍ତି, କୌଣସି ଜାଗା ଯାଇପାରୁନାହାନ୍ତି। ମେନ୍ ସେ ଜାଗାର ଲୋକଙ୍କୁ କୌଣସି ଯଦି ଅସୁବିଧା ହୁଏ, ସେମାନେ କାହାକୁ ମେଡିକାଲ ନେଇପାରିବେନି, ଗାଡ଼ି ଯିବନି, ସେ ଚାଲି ତ ପାରିବେନି, ଗାଡ଼ି କଥା ତ ଦୂର କଥା।
ଅନେକ ସମୟରେ ସରପଞ୍ଚ, ବ୍ଲକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ଫଳଶୂନ୍ୟ। ବର୍ଷା ଦିନ ଆସିଲେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼େ। ଗାଡ଼ି ମଟର ତ ଯିବା ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟ ହୋଇପଡ଼େ। ଏପଟେ ବର୍ଷା ପୂର୍ବରୁ ବ୍ଲକ ଅଧିକାରୀ ରାସ୍ତାର ମୋରମ ପକାଇବା ପାଇଁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଏଭଳି ସମସ୍ୟା ବିଷୟରେ ମୁହଁ ଖୋଲି ନାହାନ୍ତି ବ୍ଲକ ଅଧିକାରୀ।
ଦେଖନ୍ତୁ, ସେଇଟା ମୁଁ ବି ଜାଣିନଥିଲି, ମୋର ବି ନଲେଜରେ ନଥିଲା। ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଜଣାପଡ଼ିଛି। ଚେଷ୍ଟା କରୁଛୁ ଯେତେ ଶୀଘ୍ର ହୁଏ ତାଙ୍କ ସରପଞ୍ଚ, ଆମର ଚେୟାରମ୍ୟାନ୍, ଚେୟାରପର୍ସନ୍, ଆମର BDO, ତାଙ୍କୁ କହିକି ମୁଁ ଯେତେ ଶୀଘ୍ର ହେବ ସେ କାମଟାକୁ, ତାଙ୍କର ଯେଉଁ ଯେଉଁ ମୌଳିକ ଅସୁବିଧା ଅଛି, ଯେମିତି ଆମର ସୌଭାଗ୍ୟ ଯୋଜନା ଅଛି ଯେଉଁଥିରେ କି ଆମେ କରେଣ୍ଟ ଦେଇପାରିବା, ଯେମିତିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଥିରେ ରାସ୍ତା ମରାମତି କି ତିଆରି କରିବା କି MGNREGରୁ କୌଣସି ନା କୌଣସି ପଟୁ ସେ ରାସ୍ତାକୁ ଆଉ ମାନେ ତିଆରି କରିବା ଲାଗି ଆମେ ଚେଷ୍ଟା କରିବା ଆଉ କରେଣ୍ଟ ପାଇଁ ତାଙ୍କୁ ବନ୍ଦୋବସ୍ତ କରିବା।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Kakatpur ମେଡିକାଲରେ ନାବାଳିକା ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ କରିଛନ୍ତି ଲୋକେ। ସୂଚନା ଅନୁସାରେ ବାଲିସାହି ଗାଁର ନିତାଲି ନାୟକ ମାମୁଁ ଘର କାକଟପୁର ଥାନା ପଥରପକା ଗାଁର ମିଥୁନ ସ୍ୱାଇଁଙ୍କ ଘରେ ରହି ପାଠ ପଢୁଥିଲା। ବୁଧବାର ମିତାଲିଙ୍କୁ ଜ୍ୱର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ 3ଟି ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ଠିକ୍ସେ ପରୀକ୍ଷା ନକରି ଇଞ୍ଜେକ୍ସନ ଦେବାରୁ ମିତାଲିଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ 4 ଘଣ୍ଟା କାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଇଥିଲେ।
ଫଳରେ ତହସିଲଦାର ଓ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। କାକଟପୁରରୁ ରଣଜିତ ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ବିଭିନ୍ନ ପଞ୍ଚାୟତକୁ ଆସୁଛି ଯୋଜନା, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକରେ ଥିବା ଭଟିମୁଣ୍ଡା ପଞ୍ଚାୟତରେ। ପ୍ରାୟ 1 କୋଟିରୁ ଅଧିକ ସରକାରୀ ଅନୁଦାନ ଏଠାରେ ଖର୍ଚ୍ଚ କରାନଯାଇ ପଡ଼ି ରହିଛି। ଏହାର ପ୍ରତିବାଦ କରି ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତୁରନ୍ତ ଏଥିପ୍ରତି ଧ୍ୟାନ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଥୁଆମୂଳା ରାମପୁରରେ ଦୀର୍ଘ ଦିନ ପରେ ପୁଣି ଖୋଲିଛି ମେଡିକାଲ। ଶବ ବୁହା ଗାଡ଼ି ନଥିବାରୁ ମେଡିକାଲରେ ତୁମୁଳ କାଣ୍ଡ ହୋଇଥିଲା। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ମେଡିକାଲକୁ ବନ୍ଦ କରିଦେଇଥିଲା। ପରେ ଲୋକେ ଅଭିଯୋଗ କରିବାରୁ ପୁଣି ମେଡିକାଲ ଖୋଲିଛି। ମେଡିକାଲ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ସୂଚନା ଅନୁସାରେ ସେଠାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ମେଡିକାଲ ଖୋଲି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଉଥିଲେ। ହେଲେ ଜଣଙ୍କ ମୃତଦେହ ନେବାକୁ ଗାଡ଼ି ନଥିବାରୁ ମେଡିକାଲକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଆଉ ପ୍ରଶାସନ ଗତ 23 ତାରିଖରେ ମେଡିକାଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ।
ବୋଲେ ବାତ ବୋଲେ ଇନ ଟାବଲେଟ୍ ଖାଇଲେ ମାସେ 2 ମାସ ଫ୍ରି ଲାଗୁଛି, ଆଉ ତାପରେ ବାତ ଏଇ ଟାବଲେଟ୍ ଛାଡ଼ିଦେଲେ ବୋଲେ ଆର୍ ଯେନ୍ତାଟା ସେନ୍ତା ହୋଇଯାଉଛି। ବୋଲେ ମୁଇଁ 2 ବର୍ଷ କି 2.5 ବର୍ଷ ପୁରା ଖାଇଲିନି ସାର୍। ହସ୍ପିଟାଲ ବୋଲେ ମୋର ଟାବଲେଟ୍ ସରିଗଲା କି ନାଇଁ, ଆଜି ଏକା ହାତୀ ଗାଜେ ଆଣି ଆସିଲି।
ଆମର ଗତ 23 ତାରିଖରେ ଆମର ଯେଉଁ ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ହେଲ୍ଥ ସେଣ୍ଟରଟା ରହୁଛି, ତାକୁ ସିଲ୍ କରାଯାଇଥିଲା ଜିଲ୍ଲାପାଳ କଳାହାଣ୍ଡିଙ୍କ ଆଦେଶରେ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହିସାବରେ ଯେଉଁ ଦସ୍ତାବିଜ ରହିବା କଥା ଆମର କ୍ଲିନିକ୍ ପାଖରେ ନଥିଲା ସେ ଟାଇମ୍ରେ। ତ ୟା ଭିତରେ ସେଇଟା ପୁଣି ରିନ୍ୟୁ ହେଇକରି ତାଙ୍କର ତାମାନେ ଯେଉଁ ଇଏ ସୋସାଇଟିର ତାଙ୍କର ରିନ୍ୟୁ ତ କରିନି, ରେଜିଷ୍ଟ୍ରେସନ୍ କରିକି ତାଙ୍କ ଆବଶ୍ୟକ ଯେଉଁଟା ଦରକାର ଥିଲା ଦସ୍ତାବିଜ ସେଇଟା ପାଇଛି। ସେ ପାଇଲା ପରେ ଜିଲ୍ଲାପାଳଙ୍କ ପୁଣି ଆଦେଶ କ୍ରମେ ଆମେ ଏଠିକୁ ଆସି ତାକୁ ଡିସିଲିଂ କରାହେଲା ଆଜି।
ପରେ ଲୋକେ ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ପୁଣି ଥରେ ମେଡିକାଲ ଖୋଲିଛି।
ଖବର ଶେଷ କରିବା ଆଗରୁ ଆସନ୍ତୁ ପୁଣି ଥରେ ଦେଖିବା ଆଜିର ହେଡଲାଇନ୍ସ।
ଏଲପାସୋର ୱାଲମାର୍ଟରେ ଭୟଙ୍କର ଗୁଳିବର୍ଷା, ଗୁଳିମାଡ଼ରେ ଟଳି ପଡ଼ିଲେ 20 ଜଣ ସାଧାରଣ ଲୋକ। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଲିସ ଆରମ୍ଭ କଲା ତଦନ୍ତ। ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦ ମାମଲା ଆସନ୍ତା ସେପ୍ଟେମ୍ବର 28ରେ ହେବ ପରବର୍ତ୍ତୀ ଶୁଣାଣି। ଦୀର୍ଘ ଦିନ ହେଲା ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣାଉଟରା। ବିଲରେ ପାଣି ମଡ଼ାଇବାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଆକ୍ରମଣରେ ଜଣେ ମୃତ, 26 ଆହତ। ସେପଟେ ପରିସ୍ଥିତି ସମ୍ଭାଳିବା ପାଇଁ ଗାଁରେ ପହଞ୍ଚିଲା ପୁଲିସ। ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି ବରିଷ୍ଠ ଜେଡିଏସ୍ ନେତା କୁମାରସ୍ୱାମୀ। ସରକାର ଭାଙ୍ଗିବା ପରେ ଏଭଳି କଥା କହିଲେ ଜେଡିଏସ୍ ନେତା। ସ୍ୱାମୀଙ୍କ ଏଭଳି ବୟାନ ପରେ କର୍ଣ୍ଣାଟକ ରାଜନୀତିରେ ହଲଚଲ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପୁଣି ଦେଖିବାକୁ ମିଳିଲା ମାଓ ପୋଷ୍ଟର। ଶହୀଦ ସପ୍ତାହର ଶେଷ ଦିନରେ ପୋଷ୍ଟର ଲଗାଇଲେ ମାଓବାଦୀ। ମାଓବାଦୀଙ୍କୁ ସମର୍ଥନ କରିବା ପାଇଁ ପୋଷ୍ଟରରେ ରହିଛି ଉଲ୍ଲେଖ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।